ହାଏ, ମୁଁ ହିମାଂଶୁ, ପୃଥ୍ୱୀ ଅଟୋସ୍ର ମୁଁ ଗୋଟେ ଇଏ। ଆମର ଗାଡ଼ି ରହିଲା ମାରୁତି ସୁଜୁକିରୁ ନେଇକିନା ହୋଣ୍ଡା ସିଟି ପର୍ଯ୍ୟନ୍ତ, ସନରୁଫ୍ ମଡ଼େଲ୍ ଗାଡ଼ି କତୁରୁ ଆମ ପାଖରେ ସବୁ ଗାଡ଼ି ଷ୍ଟକ୍ ରହୁଛି।
କ'ଣ କହିବେ, ଆଗକୁ ଦିୱାଲି ଅଛି ଆଉ ଲକ୍ଷ୍ମୀ ପୂଜା ଅଛି, କ'ଣ ରହିଛି ଅଫର୍ ରହିଛି ଆଉ କଷ୍ଟମର ଆସିବ ଗାଡ଼ି ପାଇଁ କେମିତି ନେଇପାରିବ ସୁବିଧାରେ?
ଆମର ସ୍ପେଶାଲ କାଳୀ ପୂଜା ଆଉ ଦୀପାବଳି ପାଇଁକି 40ରୁ 50 ହଜାର ଟଙ୍କା ରୁତବି ଅଟୋସ୍ରେ ଆପଣମାନଙ୍କ ପାଇଁକି, ଆପଣ ଭିଡ଼ିଓ ଯିଏ ଦେଖିକିନା ଆସୁଛନ୍ତି ତ ତାଙ୍କ ପାଇଁ ଆମେ ଡିସକାଉଣ୍ଟ ରଖିଛୁ 40ରୁ 50 ହଜାର ଟଙ୍କା।
ଫାଇନାନ୍ସରେ କେମିତି ସୁବିଧା ଅଛି?
ଫାଇନାନ୍ସ ଡକୁମେଣ୍ଟ, ମେନ୍ କଥା ହେଲା ଡକୁମେଣ୍ଟ ଭଲ ଥିଲେ ଆମେ ତାଙ୍କୁ ଜିରୋ ଡିପିରେ ବି ଆମେ ମଧ୍ୟ ତାଙ୍କୁ ଗାଡ଼ି ଦେଇପାରିବୁ, ବୁଝିଲେ। ଆଉ ନେକ୍ସଟ ରହିଲା ଆମର ଏପଟେ ହୋଣ୍ଡା ସିଟି ଆଉ ଟାଟାର ଫାଇଭ୍ ଷ୍ଟାର୍ ରେଟିଂ ବାଲା ଗାଡ଼ି, CNG model ଗାଡ଼ି, ଆମର ଟ୍ୟାକ୍ସି ନମ୍ବର ପ୍ଲେଟ୍ର ଗାଡ଼ି, ଯାହା ଯାହା ଖୋଜିବେ ଆମ ପାଖରେ ସବୁ ଆଭେଲେବୁଲ୍ ରହୁଛି।
କେତେ ଟଙ୍କା ଧରିକି ଆସିଥିଲେ ଗୋଟେ ଗାଡ଼ି ଚାରି ଚକିଆ ନେଇକି ଯାଇପାରିବେ?
କଷ୍ଟମର ଯଦି ଆସୁଛନ୍ତି ଗୋଟେ ତାଙ୍କ ଘର ପାଇଁକି, ଯଦି ପର୍ସନାଲ୍ ଗାଡ଼ି ପାଇଁ ଗୋଟେ ନିଜେ ୟୁଜ୍ କରିବା ପାଇଁ ଗାଡ଼ି ନେଉଛନ୍ତି, ତାହେଲେ 40ରୁ 50 ହଜାର ଟଙ୍କା ନେଇକି ଆସିଲେ ବି ମଧ୍ୟ ଆମେ ତାଙ୍କୁ ଗାଡ଼ି ଦେଇପାରିବୁ।
CNG ଗାଡ଼ି କ'ଣ କେମିତି ଅଛି ଆଉ ଭେହିକିଲ୍ ଆମର EV vehicle ଆସିଲା କି ନାହିଁ?
EV vehicle ବର୍ତ୍ତମାନ ପାଇଁ ଆସିନି ଆଜ୍ଞା। ଦଶହରା ପାଇଁକି ନୂଆ ଷ୍ଟକ୍ ଆସିଯାଉଛି ଆମ ପାଖକୁ, ନୂଆ ମଡ଼େଲ୍ EV ମଡ଼େଲର, ଟାଟା ମଡ଼େଲର ଗାଡ଼ି ଆସିଯାଉଛି।
CNGରେ ଏବେ କ'ଣ କେମିତି ଅଛି?
CNGର ଆମର ବର୍ତ୍ତମାନ ଦୁଇରୁ ତିନି ଖଣ୍ଡ ଗାଡ଼ି ଷ୍ଟକ୍ ରହିଛି ବର୍ତ୍ତମାନ CNG ଗାଡ଼ି। ଆଉ ତାପରେ ରହିଲା CNG ବି ଭଲ ଅଛି, ସେମିତି ଇଏ ନାହିଁ।
ସର୍ଭିସ୍ କେମିତି କ'ଣ ଅଛି? ଯେତେବେଳେ ଗୋଟେ ଗାଡ଼ି ଆସିକି ଗୋଟେ କଷ୍ଟମର ନେବ, ତାର କେମିତି କ'ଣ କାଗଜପତ୍ର କେତେ ଆରମ୍ଭ କରିକି ସର୍ଭିସ୍ ସେ କେମିତି ପାଇପାରିବ, କେତେ ଦିନ ୱାରେଣ୍ଟି ତାଙ୍କ ରହିବ ଗାଡ଼ି ଉପରେ, ଯଦି କଷ୍ଟମର ପାଇପାରିବ ସର୍ଭିସ୍ ଏଠି?
ଗାଡ଼ି ତ ଆମର ପ୍ରାୟତଃ ଯେତେ ଗାଡ଼ି ଆମେ କଷ୍ଟମରକୁ ଦେଉଛୁ, ସେମାନଙ୍କୁ ତ ଅଲରେଡ଼ି କମ୍ପାନୀ ତରଫରୁ ୱାରେଣ୍ଟି ମିଳିଯାଏ। ମାନେ ଆମ ସବୁ 20 ପରର ଗାଡ଼ି ନେଲେ ସେଗୁଡ଼ା ସବୁ ଆମର ସୋରୁମ୍ ବାଲା ହିଁ ଦେଇପାରନ୍ତି। ଆଉ ତାପରେ ଆମେ ବି ତାଙ୍କୁ ବର୍ଷେରୁ 2 ବର୍ଷ ଆମ ସୋରୁମ୍ ରୁତବି ଅଟୋସ୍ ତରଫରୁ ମିଳିଯାଉଛି।
କେତେ ବର୍ଷଠୁ ଗାଡ଼ି ଏଠି ଆରମ୍ଭ ହେଇଛି?
ଆମର 2015 ପରର ପ୍ରାୟତଃ ଦେଖିବେ, 2015 ପରର ଗାଡ଼ି ଆମ ପାଖରେ ଷ୍ଟକ୍ ଅଛି ପ୍ରାୟତଃ। 2015ରୁ ନେଇକି 2020 ଆଉ 2023 ପର୍ଯ୍ୟନ୍ତ ବି ଗାଡ଼ି ରଖୁଛୁ।